ଲକଡାଉନ ସଟଡାଉନ ଘରୁ ବାହାରିକି କୁଆଡ଼େ ବି ଯାଇ ହଉନି, ଭାରି ବିରକ୍ତ।
ଭାଇ, କଣ ଖବର? ଏ କରୋନା ତ ଯାହା କଲା।
ଭାଇ, ଦିଦିମାନେ ସବୁ କୁଆଡ଼େ
କୋଉଠି? ହଁ, ଦିଦି କଣ?
ଦିଦି ଆସୁଛନ୍ତି କୋଉଠି ଭାଇ?
ଆରେ ଆରେ, ତମେମାନେ କ'ଣ ଏମିତି ପାଖକୁ ପାଖ ଲାଗିକି ଗପ ମାରୁଛ? ମାସ୍କ ପିନ୍ଧିଛ ଯେ, ହେଲେ ନାକପାଟି ତଳକୁ। କରୋନା ବେଳେ ଇଏ ତ ଜମା ଠିକ୍ କଥା ନୁହେଁ।
ନାଇଁ ମ ଦିଦି, କେତେ ଆଉ ଘରେ ବସିବୁ?
ହଁ ପରା, ତା ସାଙ୍ଗକୁ ପୁଣି 24 ଘଣ୍ଟା ଏ ମାସ୍କଟାକୁ ମୁହଁରେ ବାନ୍ଧ।
କରୋନା ଆସି ଗାଁ ଗାଁରେ ପଶିଲାଣି, ତମେମାନେ ସାଙ୍ଗ ସୁଖ ଛାଡ଼ି ପାରୁନ।
ଶୁଣ ବାବୁମାନେ, ନିହାତି ଦରକାର ନହେଲେ ଘରୁ ଗୋଡ଼ କାଢ଼ିବା କଥା ନୁହଁ।
ମନେ ରଖ ପିଲାମାନେ, ତିନୋଟି କଥା କରୋନାଠୁ ଦୂରତା। ପ୍ରଥମ କଥାଟି ହେଲା, ଆମେ ମୁହଁ ଓ ନାକକୁ ଭଲ ଭାବେ ଘୋଡ଼ାଇ ମାସ୍କ ପିନ୍ଧିବା। ବାହାରକୁ ବାହାରିବା ମାତ୍ରେ ପ୍ରଥମେ ମାସ୍କ ପିନ୍ଧିବା। କେତେବେଳେ ବି ମୁହଁରୁ ମାସ୍କ ଖୋଲିବା ନାହିଁ। ଯଦି କେହି ହୋମ୍ ଆଇସୋଲେସନରେ ଅଛନ୍ତି, ତାହେଲେ ସେ ଘରେ ମଧ୍ୟ ମାସ୍କ ପିନ୍ଧିବେ। ତାଙ୍କୁ ସେବା ଦେଉଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବା ଦରକାର। ଏଇ ମାସ୍କ ହେଉଛି ଆମର ସୁରକ୍ଷା କବଚ। ଏବେ ଦ୍ୱିତୀୟ କଥା, ଆମେ ସାବୁନ ବା ହ୍ୟାଣ୍ଡୱାଶରେ ଦୁଇ ହାତକୁ ଭଲ ଭାବରେ ବାରମ୍ବାର ଧୋଇବା। କାଶିବା କି ଛିଙ୍କିବା, ଖାଇବା ପୂର୍ବରୁ ଓ ପରେ ଏବଂ ଶୌଚାଳୟ ଯିବା ପରେ ସାବୁନରେ ଭଲ ଭାବରେ ହାତ ଧୋଇବା। ବାହାରକୁ ଗଲାବେଳେ ସାଙ୍ଗରେ ସାନିଟାଇଜର ଧରି ଯିବା। ତୃତୀୟ କଥା, ସାମାଜିକ ଦୂରତା। ହାଟ ବଜାର, ଡାକ୍ତରଖାନା, ଟୀକା କେନ୍ଦ୍ର, ଯୋଉଠିକି ବି ଆମକୁ ନିହାତି ଯିବାକୁ ପଡୁଛି, ସବୁଠି ଆମେ ଅନ୍ୟମାନଙ୍କ ଠାରୁ ଅନ୍ତତଃ 2 ମିଟର ଦୂରତା ରଖିବା। ଜିନିଷପତ୍ର କିଣାକିଣି ବେଳେ ଭିଡ଼ ଭିତରକୁ ଜମା ପଶିବାନି। ଘରେ ସଙ୍ଗରୋଧରେ ରହୁଥିଲେ ନିଜ ପରିବାର ଭିତରେ ମଧ୍ୟ ଆମେ ଶାରୀରିକ ଦୂରତା ରଖିବା।
ଆଶା ଦିଦି ଯାହା କହିଲେ ସବୁ କଥା ବୁଝିଲ ତ?
ହଁ ଦିଦି।
ହଁ। ଦିଦି।
ଆଉ ହଁ, ପାଳି ଆସିଲେ ନିଶ୍ଚୟ ଟୀକା ନେବା। ଠିକଣା ବ୍ୟବଧାନରେ ଟୀକାର ଦୁଇଟି ଯାକ ଡୋଜ୍ ନେବା।